ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ ଆପଣମାନଙ୍କୁ ଦେଖାଉଛୁ ପୋଡ଼ାଗଡ଼ର ମହସ୍ୟ। ଯେହେତୁ ବିଶେଷ କରି ନଳବଂଶ ରାଜା ଥିଲେ ଆଉ ରାଣୀମା ଥିଲେ, ମା ଭୈରବୀ ଶକ୍ତିପୀଠ ଦେବୀ। ଯେଉଁ ଜାଗାରେ ଆମେ ଆଜି ପହଞ୍ଚିଛୁ, ନବରଙ୍ଗପୁର ଜିଲ୍ଲା, ଓଡ଼ିଶା, ପୋଡ଼ାଗଡ଼ ମାଟିଠାରେ। ଏ ଯେଉଁ ପୋଡ଼ାଗଡ଼ ପାହାଡ଼, ତା ଉପରେ ଆମେ ଉପର ଭାଗକୁ ଅଛୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ଯେଉଁ ଗାଁ ଦାଣ୍ଡ ଦିଶୁଛି, ଗାଁ ରାସ୍ତା ଦିଶୁଛି, ସ୍କୁଲ ଦିଶୁଛି। କିନ୍ତୁ ଏଇ ଜାଗାରେ ଯେଉଁ କହନ୍ତି ଲୋକେ ଯେ ପ୍ରକୃତରେ ଦେବୀ ଅଛି, କିନ୍ତୁ ସତ କଥା ଦେବୀ ଅଛି, କିନ୍ତୁ ଗୁମ୍ଫା, କିଛି ଗୁମ୍ଫା ରହିଛି, କିଛି ଜାଗାରେ ମୂର୍ତ୍ତି ରହିଛି, କିଛି ଜାଗାରେ ଯେଉଁ ମନ୍ଦିର ରହିଛି, କିଛି ଜାଗାରେ ଜନ୍ତୁ ଅଛି, ଯେହେଟା ବାଘ ରହିପାରେ, ଭାଲୁ ମଧ୍ୟ ରହିପାରେ। କିନ୍ତୁ ସେଇ ଜାଗାରେ ଆପଣମାନେ ନିଜେ ଆସିବାର ବହୁତ ଟିକେ କଷ୍ଟକର, କାହିଁକି ନା ଆପଣ ରିସ୍କ ଉଠାନ୍ତୁ ନାହିଁ। ଭୁଲ ସୁଦ୍ଧାରେ ମଧ୍ୟ ଆପଣମାନେ ଯେହେତୁ ଫ୍ୟାମିଲି ନେଇକି ଏଇ ସବୁ ପୋଡ଼ାଗଡ଼ ପାହାଡ଼ ଉପରକୁ ଚଢ଼ିବାର ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଏ ଜାଗାରେ ଟିକେ ଦୁର୍ଘଟଣାର ସମ୍ଭାବନା ଅଛି। ଯେହେତୁ ଦୁର୍ଘଟଣାର ସମ୍ଭାବନା କାହିଁକି ରହିଛି, ଏଠାରେ ଖାଲି ପଥର। ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏଠାରେ ସବୁ ପଥର ରହିଛି, ଆପଣ ଚଢ଼ି ପାରିବେନି। ଯେହେତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଅର୍ଡ଼ର ଦେଇପାରେ ନାହିଁ ଯେ ଏଠାରେ ଆପଣମାନେ ଯାଇକି ନିଜ ଏନ୍ଜୟ କରିକି ଆସିପାରିବେ। ତ ସେଇ ଜିନିଷଟା ଆପଣମାନଙ୍କୁ ଆମେ ସଚେତନ କରିବା ପାଇଁ ଆମେ ଆଜି ପହଞ୍ଚିଛୁ ଏହି ପୋଡ଼ାଗଡ଼ ଠାରେ। କିନ୍ତୁ ଏ ପୋଡ଼ାଗଡ଼ର ଯାହା ଦୃଶ୍ୟ ଅଛି, ଜଣେ ଭାଇ ଅଛନ୍ତି ଆମ ଏଇ ଗାଁର, ତାଙ୍କେ କିଛି ଆମକୁ ସାହାଯ୍ୟ କଲେ ବୋଲିକି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ତାଙ୍କେ ଗୋଟେ 4-5 ଜଣ ଅଛନ୍ତି, ତ ସେଥିରୁ ଜଣେ କହିଲେ ଯେ ଆମେ ଦେଖିବା, ଆମେ ବୁଲିବା, ଆମେ ସେ ଏରିଆ ବୁଲିଛୁ। ସେଥିପାଇଁ ସେ ଭାଇଙ୍କର ଦୃଶ୍ୟଟା ଆମେ ଦେଖାଉଛୁ। ତାଙ୍କ ଯେଉଁ ଇଏ ରହିଛି, ଯାହା ଯେଉଁ ଏରିଆ ବୁଲିକି ଦେଖିଛନ୍ତି, ସେ ଏରିଆର ଚିତ୍ର। ତ ତାଙ୍କେ କିଛି ମାନେ ଛତିଶଗଡ଼ରୁ ଆସିଛନ୍ତି। ତ ତାଙ୍କେ ଏଠି କିଛି କିଛି ବର୍ଷ ହେଲା, ଗୋଟେ 2-3 ବର୍ଷ ହେବ ଏଠି ପୋଡ଼ାଗଡ଼ରେ ରହିଅଛନ୍ତି। ତ ସେଥିପାଇଁ ତାଙ୍କେ ଟିକେ କିଛି ଓଡ଼ିଆରେ ମଧ୍ୟ କହିପାରନ୍ତି ଆଉ କିଛି ହିନ୍ଦୀରେ ମଧ୍ୟ କହିପାରନ୍ତି।
आप देखिए, यह कितना ढला हुआ है। यहाँ पैर रखोगे तो लुढ़कने का बहुत संभावना है। आप गिरोगे तो आपका क्या होगा भगवान जाने। लेकिन ऐसा ऐसा जगह पे आपको आके हम लोग दिखा रहे हैं। जैसा कि आप आइए, अच्छा जगह है देखने का, घूमने का, फिरने का, तो पिकनिक भजी बनाने का बहुत अच्छा जगह है। लेकिन आप आके ऐसा जैसा कि हम लोग दिखा रहे हैं, ऐसा जगह मत खड़ा होइए। ये हमारा टीम है बोल के हम लोग कर रहे हैं। अभी आगे आइए, इतना बड़ा चट्टान के नीचे गुफा है, सुरंग है, दिखाते हैं, आइए। आपके लिए इतना रिस्क उठा रहे हैं, इतना ढला हुआ है, गिर जाए आदमी बचना नामुमकिन है, फिर भी आपके लिए एक प्रयास कर रहे हैं।
ଦେଖନ୍ତୁ ଦର୍ଶକ, ତାଙ୍କେ ଭାଇ ଜଣେ ଅଛନ୍ତି, ତ ତାଙ୍କେ କିଛି ହିନ୍ଦୀରେ କହିକି ମଧ୍ୟ ଆମକୁ ସ୍ପଷ୍ଟ ଦେଖାଇଲେ। ଏଠାରେ କିଛି ଗୁମ୍ଫା ମଧ୍ୟ ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆମର ଚ୍ୟାନେଲକୁ। ଯେହେତୁ ଗୁମ୍ଫା ରହିଛି, ଏ ଗୁମ୍ଫାଠାରେ ଜନ୍ତୁ ବା ଜଙ୍ଗଲୀ ଜନ୍ତୁ ଇତ୍ୟାଦି ଯାହା ବି ସାପ ହଉ, ଯାହା ବି ରହିପାରେ। ତ ସେଇ ଜିନିଷକୁ ଦେଖିଲେ ଆପଣ ଅଦୃଶ୍ୟ ହେଇଯିବେ, କାହିଁକି ନା ଆମେ ଆଉ ଆଗକୁ ଯିବା ପାଇଁ ଚାହୁଁନୁ କି ସେ ଭିତରକୁ ଆମେ ନ ଯାଇକି ଆମ ନିଜ ଜୀବନକୁ ମଧ୍ୟ ବଞ୍ଚାଇବାର ଅଛି। ତ ଏଇଟା ହେଉଛି ଗୋଟେ ସୁରାଙ୍ଗ। ଏଇ ସୁରାଙ୍ଗରେ ମିନିମମ୍ କେତେ ଲୋକ ଯାଉଥିବେ ଆସୁଥିବେ ତାହା ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଏଇଟା ଗୋଟେ ରାସ୍ତା, ଆଉ ଏଇ ସୁରାଙ୍ଗରେ ଯିଏ ଯାଉଛି ତାହାର ହୋଇତ ପାରେ ସେ ଫେରି ପାରିବ କି ନାହିଁ, ତାହାର ଆମକୁ ଏବେ ପର୍ଯ୍ୟନ୍ତ କିଛି ସନ୍ଧାନ ନାହିଁ। ତ ଦେଖନ୍ତୁ, ଆମ ଜଣେ ଭାଇ ଯାଉଛନ୍ତି, କିନ୍ତୁ ଏଇ ଜିନିଷ ଏଇ ଜାଗାରେ ଯିବା କଥା ନୁହଁ। ଏ ଗୁମ୍ଫା ହେଉଛି ପୋଡ଼ାଗଡ଼ ଭିତରେ ଯେଉଁ ଗୁମ୍ଫା ରହିଛି, ସେଠାରେ ଆମ ଭାଇ ଜଣେ ଯାଉଛନ୍ତି। କେତେ ବଡ଼ ପଥର ରହିଛି, ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ, ସିଧା ଦୃଶ୍ୟ ଦେଖନ୍ତୁ। ପୁରା ଅନ୍ଧାରିଆ ଆଉ ପୁରା ପଥର। ଏଠାରେ ଆଉ ଆଗକୁ ଯିବାର କଷ୍ଟ, କାହିଁକି ନା ଏଠାରେ ଅକ୍ସିଜେନ୍ ନାହିଁ। କିନ୍ତୁ ଅବଶ୍ୟ ଗୁମ୍ଫା ଅଛି ଆଉ ଲାଇଟ୍ ମଧ୍ୟ ଆମର ଯେଉଁ ଭାଇ ମାରିକି ଦେଖାଉଛନ୍ତି। ଆଉ ସେ ଭିତରେ ଯିବାର କଷ୍ଟ, କିଏ ଜାଣେ ସେ ଭିତରକୁ ଗଲେ ବଞ୍ଚିକି ଫେରିକି ଆସି ହେବ ନା ନାହିଁ, ତାର ଏବେ କିଛି ତାର ଉତ୍ତର ନାହିଁ। ତ ସେଇ ଜିନିଷ କେତେ ବଡ଼ ପଥର ଏଠାରେ ରହିଛି, ତା ଉପରେ ଦେଖନ୍ତୁ, ଉପରି ଭାଗକୁ କେତେ ବଡ଼ ପଥର। ତ ସେଇ ଭିତରୁ ତଳକୁ ମଧ୍ୟ ଆମେ ଦେଖାଉଛୁ, ଯେଉଁ ଭାଇ ଗୁମ୍ଫାରେ ପୁରିଥିଲେ, ତା ତଳକୁ ମଧ୍ୟ କେତେ ବଡ଼ର ଚଟାନ ରହିଛି। ସେ ଚଟାନର ଦେଖନ୍ତୁ ଦୃଶ୍ୟ କ'ଣ ହେଇପାରେ। ଏ ଯେଉଁ ଗୁମ୍ଫା ରହିଛି, ଏ ଗୁମ୍ଫାରେ ରାଜାଙ୍କର ବାସଭବନ ହେଇପାରେ, ଯେଉଁ ନଳବଂଶ ରାଜା ଥିଲେ। ଆଉ ହୋଇପାରେ ଭୈରବୀ ଦେବୀଙ୍କର ମନ୍ଦିରର ଗୁମ୍ଫା ରହିପାରେ। ତାହା କିନ୍ତୁ ଆମେ ଯିବାର କଷ୍ଟକାରକ, ଯେହେତୁ ଆମ ପାଖରେ ସେତେ ଯିବାର ଯୋଗ୍ୟତା ନାହିଁ ଆଉ ଆମେ ଯାଇପାରିବା ନାହିଁ। ତ ଦର୍ଶକ ଦେଖନ୍ତୁ କେତେ ଇଏ ଯେଉଁ ଦୂରତାର, ଆମର ଯେଉଁ ସହଯୋଗୀ ଭାଇ ଅଛନ୍ତି, ବହୁତ ସାହାଯ୍ୟ କଲେ, ହେଲ୍ପ କଲେ, କେତେ କଷ୍ଟ କରିଛନ୍ତି ଆମ ପାଇଁ। ଆଉ ଏ ଜିନିଷଟା, ଏଇ ଦୃଶ୍ୟଟା ଆମେ ଆଉ କେବେ ଆପଣଙ୍କୁ ଦେଖାଇ ପାରିବୁ, ତାହା ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ କହିପାରିବୁନି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଇ ପୋଡ଼ାଗଡ଼ ସୁରକ୍ଷିତ ପାଇଁ ରୋଡ଼ ରାସ୍ତା ଗାଁରେ ଟିକେ ସଚେତନ ଦରକାର, ରାସ୍ତା ଟିକେ ଦରକାର, ମନ୍ଦିର ଗୋଟେ ଭଲସେ ହେବା ଦରକାର, ମନ୍ଦିର ପାଖରେ ପିଇବା ପାଣିର ଭଲ ଶୁଦ୍ଧ ପାଣି ଦରକାର। ସେଇ ଜିନିଷଟା ହେଇପାରୁନାହିଁ। ତ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଦେଖେଇଥିଲୁ ଯେହେତୁ ମନ୍ଦିରର କିଛି ଦୃଶ୍ୟ। ତ ସେଥିପାଇଁ ଆମେ ଆପଣମାନଙ୍କୁ ଆଉ କିଛି ଆଗର ଯେଉଁ ଦୃଶ୍ୟ ରହିଛି, ସେ ଜାଗାକୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ଏ ଦୃଶ୍ୟ ହେଉଛି ପୋଡ଼ାଗଡ଼ ମାଟିର ପୀଠ, ଯେହେତୁ ପଥର, ଖାଲି ପଥର, ତା ଛଡ଼ା କିଛି ନାହିଁ। ଏଇଟା ହେଉଛି ପାହାଡ଼। ଏ ପାହାଡ଼ ଅଞ୍ଚଳରେ ଗୋଟେ ନିର୍ମିତ 33 କୋଟି ଦେବାଦେବୀ ବାସ କରନ୍ତି ବୋଲିକି ଯା ଗ୍ରାମବାସୀଙ୍କର ଅନୁଭବ। ଆଉ ଏଇ ଅଞ୍ଚଳରେ କୁହନ୍ତି, ଯେହେତୁ ଏଇ ଅଞ୍ଚଳରେ କିଛି ତ ଆମେ ଦେଖାଉଛୁ ଆପଣମାନଙ୍କୁ ଏ ଦୃଶ୍ୟ। ରିସ୍କ, କିନ୍ତୁ ଫ୍ୟାମିଲି ସାଙ୍ଗରେ କେବେ ବି ଏ ଜିନିଷ କରନ୍ତୁ ନାହିଁ ଆଉ ଏଇ ଜାଗାରେ ପହଞ୍ଚିବାର ଚେଷ୍ଟା ବି କଦାପି କରନ୍ତୁ ନାହିଁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ରାସ୍ତାରେ ଗାଈ ଗୋରୁ ଚାଲିକି ଯାଉଛନ୍ତି। ଆମେ କିଛି ଦୃଶ୍ୟ ଦେଖାଉଛୁ, ଜୁମ୍ କରିକି ଦେଖିପାରୁଥିବେ। ଏଇଟା ହେଉଛି ଗାଈ ଗୋରୁ ଯାଉଛନ୍ତି ମାଟି ରାସ୍ତାରେ। ବର୍ତ୍ତମାନ ଆମେ ସେ ପାହାଡ଼ ଦିଶାରେ ଆମେ ଯାଉଛୁ। ଦେଖନ୍ତୁ, ଆମେ ଯେଉଁଠି ପହଞ୍ଚିଛୁ, ସେଇ ଯେଉଁ ପାହାଡ଼ ଉପର ଭାଗକୁ ଆପଣମାନଙ୍କୁ ଦେଖାଉଛୁ, ଦକ୍ଷିଣ ଭାଗ। ଆଉ ବର୍ତ୍ତମାନ ସମୟ ହେବାକୁ ଯାଉଛି 4ରୁ 5ଟା। ଯେହେତୁ ଆମେ ଆଉ ଆପଣମାନଙ୍କୁ କିଛି ରହସ୍ୟ ଦେଖାଇ ପାରିବୁ କି ନାହିଁ, ସେଇଟା ଟିକେ କଷ୍ଟକାରକ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପାହାଡ଼ ଉପର ଭାଗକୁ ପହଞ୍ଚି ଯାଇଛୁ। ଆଉ ଏଇ ଚଟାଣ ଠାରେ ରହିଛି କିଛି ରହସ୍ୟମୟ, ଯେହେତୁ ପାଣିର ଗୋଟେ ପାଣି ଯେଉଁ ପାଣି ରହିଥାଏ, ବର୍ଷକୁ ଥରେ ଯେଉଁ ଯାତ୍ରା କରାଯାଏ, ଏହି କୁଣ୍ଡଠାରେ ସେଇ ପାଣି ରହିଥାଏ। ତ ସେଥିପାଇଁ ଏଇ କୁଣ୍ଡଟା ହେଉଛି ପାଣି ରହିବା ସ୍ଥାନଟା। ତ ଯେତେବେଳେ ଯାତ୍ରା ହେଉ ବା ଦେବାଦେବୀଙ୍କର ପୂଜା ପାଠ ହେଉ, ସେତେବେଳେ ଏଠାରେ ପାଣି ଉପଯୋଗ କରାଯାଏ। ତ ଆପଣମାନଙ୍କୁ ଗାଁର ଦୃଶ୍ୟ ମଧ୍ୟ ଦେଖାଉଛୁ ଜଙ୍ଗଲର। ଆଜି ମେଘୁଆ ପାଗ ଦର୍ଶକ, ସେଥିପାଇଁ ଆମେ ଆପଣମାନଙ୍କୁ କିଛି ଦେଖାଇ ପାରିଲେ ନାହିଁ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ମୋବାଇଲ ୟୁଟ୍ୟୁବ୍ ଜରିଆରେ ଲାଭ ଆପଣ ନେଇପାରିବେ। ଯେହେତୁ ତଳଠୁ ଆମେ ଆପଣମାନଙ୍କୁ ଉପର ପର୍ଯ୍ୟନ୍ତ ଆମେ ଦେଖନ୍ତୁ ଦେଖାଉଛୁ। ଯେହେତୁ ସେ ଯେଉଁ ଭାଗରେ ରହିଛି, ପଥର ଗୋଟେ ଟିକିକି ରହିଛି, ସେ ପଥର ଚାହିଁଲେ ଖସିକି ପଡ଼ିବ, ସେଇଭଳିଆ ଦୃଶ୍ୟ ରହିଛି। ଦେଖନ୍ତୁ, ଆମେ ପାଖରେ ଯାଇକି ଦେଖାଇବା। ବର୍ତ୍ତମାନ ଜୁମ୍ କରିକି ଦେଖାଉଛୁ, କିନ୍ତୁ ପାଖରେ ଯାଇକି ଆମେ ଦେଖାଇବା। ତ ସେଥିପାଇଁ ଆମେ ଆଗକୁ ଯାଉଛୁ ଆଉ ଏଥିରେ ଆମେ ଆଗକୁ ବଢ଼ୁଛୁ। ଦେଖନ୍ତୁ କେତେ ଚଢ଼ାଉ ରହିଛି ଆଉ ଏ ଜାଗାରେ ଚଢ଼ିବାକୁ ପଡ଼ୁଛି। ସେ ଯେଉଁ ଭାଇ ରହିଛନ୍ତି, ଆମ ସହଯୋଗୀ ଭାଇ, ତାଙ୍କେ ଦେଖାଉଛନ୍ତି। ଆମେ କିଛି ତାଙ୍କଠୁ ତଥ୍ୟ ନେବା, ଆମେ ଜାଣିବା ଯେ ଭାଇ ଆମକୁ ସହଯୋଗ କଲେ ଆଉ ବହୁତ କିଛି ଦେଖେଇଲେ। ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ଉମରକୋଟ ମାଟି ବା ପୋଡ଼ାଗଡ଼, ଏଠାରେ ଆମେ ଆଜି ଆସି ପହଞ୍ଚି ପାରୁଛୁ ତାଙ୍କ ଜରିଆରେ, ଆଉ ଆମେ ମଧ୍ୟ ଦେଖିପାରୁଛୁ। ଦର୍ଶକ, ଏଇଟା ହେଉଛି ପୋଡ଼ାଗଡ଼ର ଦୃଶ୍ୟ। ଆଉ ଏଠାରେ ପଥର କେମିତି ଲଟକିକି ରହିଛି, ତାହା ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ ଦର୍ଶକ, ଏଇଟା ପଥର କେମିତି ଲାଗିକି ରହିଛି। ଏତେ ବଡ଼ ପଥର ପଡ଼ିବାର ଦୃଶ୍ୟ ଦେଖିଲେ ଆପଣ ହଲିଯିବେ, ଯେହେତୁ ଗୋଟେ ପବନ ଆଇଲେ ପଡ଼ିଯିବ ସେଇଭଳିଆ ରହିଅଛି। ଆମେ ଟିକେ ଆପଣମାନଙ୍କୁ ଆଉ କିଛି ଗଛଟିଏ ରହିଛି, ସେଥିପାଇଁ ଆପଣଙ୍କୁ କଷ୍ଟ ହେଇଥିବ ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ପଥର ରହିଛି, କେତେ ବଡ଼ ପଥରଟା ରହିଛି, ତ ଆପଣ ଦେଖିପାରୁଥିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଯେଉଁ ଭାଇ ଅଛନ୍ତି, ସେ ପଥର ଭିତରେ ପଶିକି ଗୁମ୍ଫା ମଧ୍ୟ ରହିଛି, ସେ ଗୁମ୍ଫା ମଧ୍ୟ ଅଛି। ଏଟା ଚଟାଣର ଗୁମ୍ଫା ଅଛି, ଏଠାରେ ମଧ୍ୟ ମଣିଷ ପଶି ହେବ, କିନ୍ତୁ ଗୁମ୍ଫା ଗୁଡ଼ାକ ରହିଛି, ଅନ୍ଧକାର, ଏପଟରୁ ସେପଟ ବାହାରି ହେବ, କିନ୍ତୁ ସେଇ ଜିନିଷ ଆମେ ଆମ କ୍ୟାମେରା ମ୍ୟାନ୍କୁ କହିବୁ ଯେ ଟିକେ ଦେଖେଇବେ ତଳ ଭାଗରେ। ଆଉ ତଳ ଭାଗରେ ଯେଉଁ ରହିଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ସେ ଯେଉଁ ମନ୍ଦିର ହେଉଛି ବାସସ୍ଥାନ ମନ୍ଦିର। ଆମେ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛୁ। ସେ ଯେଉଁ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ, ସେଥିରୁ ଆମେ କେତେ ଉଚ୍ଚତାରେ ଅଛୁ, ତାର ଆପଣମାନେ ପରିଣାମ ନିଜେ ହିଁ ଅନୁଭବ କରିଥିବେ। ଏଇଟା ହେଉଛି ପୋଡ଼ାଗଡ଼ର ମନ୍ଦିର, ଆଉ ଏଠାରେ ଆମେ ପହଞ୍ଚିଛୁ। ଆଉ ଏଠାରେ ନଳବଂଶ ରାଜାର ଉପର ଭାଗ ଯେଉଁଟା ଅଛି, ଆପଣମାନଙ୍କୁ ଆମେ ଦେଖାଉଥିଲୁ କେତେ ଉଚ୍ଚତା, ଏଠାରେ ରିସ୍କ, ଆଉ ଏଠାରେ ଜୀବନ ମୃତ୍ୟୁ ସହ ସଂଘର୍ଷ। କିନ୍ତୁ ଏଠାରେ ଆମେ ଆଜି ପହଞ୍ଚି ଯାଇଛୁ ଆଉ ଆପଣମାନଙ୍କୁ ଆମେ ଦେଖାଉଛୁ। ଏ ଯେଉଁ ଗଛରେ ଫୁଲ ଫୁଟିଛି, କିନ୍ତୁ ତାର କିଛି ପତ୍ର ନାହିଁ, କିନ୍ତୁ ଫୁଲ ଦୁଇଟା ଦିଶୁଛି। ଆପଣମାନେ ଦେଖି ନିଅନ୍ତୁ, କେଉଁ ଫୁଲ, କି ଗଛ, କ'ଣ ଏଇଟା ଦେଖନ୍ତୁ, ତାର କିଛି ପତ୍ରଟିଏ ନାହିଁ। ତ ଦର୍ଶକ, ଆପଣମାନେ ମଧ୍ୟ ଚମତ୍କାର ହେଇଯିବେ, ଯେହେତୁ ଗଛରେ ଫୁଲ ଅଛି କିନ୍ତୁ ତାର ପତ୍ର ନାହିଁ। ତ ଗଛଟା କି ଗଛଟା, କେଉଁ ଗଛଟା, ତାହାର ଅଦ୍ଭୁତ ଶକ୍ତି ଆପଣମାନେ ଦେଖିପାରୁଥିବେ। ଏଠାରେ କି କି ପ୍ରକାରର ଗଛ ଅଛି, ସେ ଗଛ ଆମେ ମଧ୍ୟ ଜାଣିନାହୁଁ। ଆମେ ଯିବା ବର୍ତ୍ତମାନ ସିଧାସଳଖ ମନ୍ଦିରରେ ଯିବା। ଆମେ ଏଠାରେ ପହଞ୍ଚି ଯାଇଛୁ ଡେବ୍ରା ପାଇକ ରାଜାଙ୍କର ମନ୍ଦିର। ସୈନ୍ୟ, ରାଜାଙ୍କର ଯେଉଁ ସୈନ୍ୟବଳ ରହୁଛନ୍ତି, ସେଠିକାର ଦୃଶ୍ୟ ଏଇଟା ହେଉଛି ସେଇ ସ୍ଥାନଟା। ଏଇ ସ୍ଥାନରେ ରାଜାଙ୍କର ସୈନ୍ୟବଳ ଥିଲେ ବୋଲି କୁହାଯାଇଥାଏ। ତ ସେଥିପ୍ରତି ଆମେ ଆଉ ଟିକେ ଆଗକୁ ଯାଉଛୁ। କିଛି ପଥରରେ କିଛି ଦୃଶ୍ୟ ଅଛି ଏଠାରେ। ପଥର ଭଙ୍ଗା ହେଇଛି। ସେହି ଦେବତା ଠାରୁ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ମନ୍ଦିର ସ୍ଥାନକୁ। ଯେହେତୁ ଏଠାରେ କେଉଁପରି ଭାବରେ ଏଇ ମନ୍ଦିର ନିର୍ମାଣ କରାଗଲା ଆଉ ଏତେ କଷ୍ଟରେ ଇଟା, ବାଲି, ମାଟି, ପାଣି ଇତ୍ୟାଦି ବ୍ୟବହାର କରାଗଲା, ତ ସେଇ ଦୃଶ୍ୟ ଆପଣମାନେ ଦେଖନ୍ତୁ। କେତେ ବର୍ଷ ହେଇନଥିବ, କେତେ କାଳ ଯୁଗ ଯାଇନଥିବ, ସେତେବେଳଠୁ ଏଇ ସ୍ଥାନଟା ରହିଅଛି। କିନ୍ତୁ ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ମାଆଙ୍କର ସ୍ଥାନକୁ। ତ ମାଆଙ୍କ ଠାରୁ ଆମେ କିଛି ଭିଡ଼ିଓ ମଧ୍ୟ ଆମେ ପ୍ରସ୍ତୁତ କରି ଦେଖାଉଛୁ। ଏଇଟା ହେଉଛି ହକିକତ, ଯେହେତୁ ସ୍ଥାନଟା ହେଉଛି ପୋଡ଼ାଗଡ଼ର ପୀଠ। ଆଉ ଏ ମୂର୍ତ୍ତି ଗୁଡ଼ାକ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କ ନାଁରେ ପୂଜା ପାଠ କରାଯାଉଛି। ଆଦିଶକ୍ତି ମାତା ବିରାଜମାନ ଅଛନ୍ତି ବର୍ତ୍ତମାନ ଏଠାରେ।
ବିରାଜମାନ ଅଛନ୍ତି। माता की, शेरा वाली माँ की जय हो, पहाड़ा वाली माँ की जय हो।
ଆମେ ଆଉ ଗୋଟେ ମନ୍ଦିର ପରେ ଯେଉଁ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ, ଧାନ କୁଟୁଥିଲେ, ସେଇ କୁଟୁଥିଲେ ଧାନ, ସେଇ ସ୍ଥାନକୁ ଆମେ ଯାଉଛୁ। ଯେହେତୁ ଗୋଟେ ତ ଧାନ କୁଟୁଥିଲେ ମୁସଳରେ, ଯେହେତୁ ଗୋଟେ କାଠର ତିଆରି, ଆଗରେ କୌଣସି ମେସିନ୍ ନଥିଲା, କୌଣସି ଜିନିଷ ତିଆରି ନଥିଲା, ତ ଧାନ କୁଟୁଥିଲେ ଏହି ଜାଗାଠାରେ। ଯେହେତୁ ଦେଖନ୍ତୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ତ ଏଠାରେ ରାଜାମାନେ, ରାଣୀମାନେ, ସାତ ପାଟି ରାଣୀ ଯେଉଁମାନେ ଥିଲେ, ସେମାନେ ସାତ ପାଠ ରାଣୀ ମଧ୍ୟରୁ 10 ପାଠ ରାଣୀ ଥିଲେ, ସେମାନେ ଧାନ ଏଠାରେ କୁଟୁଥିଲେ। ତ ସେଇ ଜାଗାର ସ୍ଥାନ ଆମେ ଦେଖେଇ ପାରୁଛୁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ସିଧାସଳଖ ଆପଣମାନେ ଦେଖିପାରୁଥିବେ ଆମର ଭିଡ଼ିଓ ମାଧ୍ୟମରେ। ତ ଏଇଟା ହେଉଛି ଧାନ କୁଟା ସ୍ଥାନ। ଯେହେତୁ ଏଇଠାରେ ଧାନ କୁଟିକି ରଜାଙ୍କୁ ଭାତ ରାନ୍ଧିକି ରଜାଙ୍କୁ ଖୋଉଥିଲେ। ଯେହେତୁ ଏଠାରେ ଦେଖିଲେ ଆପଣ କିଛି ପାଇବେନି, ଖାଲି ଚଟାନ ହିଁ ଚଟାନ। କିନ୍ତୁ ତାର ଗୋଟେ ଦୃଶ୍ୟ ଅଲଗା ଅଛି, କାହିଁକି ନା ସେଇ ଯେଉଁ ସାଇଡ଼ରେ ରହିଛି ଚଟାନର ତଳ ଭାଗକୁ, ଟିକେ ତଳକୁ, ତ ଆପଣମାନେ ଦେଖିପାରୁଥିବେ ଘାସ, ଯେହେତୁ ଘାସ ଲଗା ହେଇଛି ଏଠାରେ, ଘାସର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଏ ଘାସ ଆଇଲା, ଆଉ ଏ ଘାସ ଆଇଲା କେଉଁଠୁ, ଏଇ ଜିନିଷଟା ଆମେ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ କି, ଯେହେତୁ ଏଠାରେ ମାଟି ନାହିଁ। ଏଠାରେ ମାଟି ଜିନିଷ ଦେଖିବାର କଷ୍ଟକାରକ। କିନ୍ତୁ ଏଠାରେ ଧାନ କୁଟା ମୁସଲରେ ଧାନ ଯେଉଁ କୁଟୁଥିଲେ ଆଗରେ ଆମ ଯେଉଁ ଅଞ୍ଚଳରେ ଆଦିବାସୀ ମହିଳା ମା' ମାନେ, ତ ସେଇ ପ୍ରକାର ଏଇ ଅଦୃଶ୍ୟ ଦୃଶ୍ୟ ହେଉଛି ଏଠି ଧାନ କୁଟା ଜାଗାଟା, ସ୍ଥାନ ହେଉଛି ଧାନ କୁଟା। ଯେହେତୁ ନଳବଂଶ ରାଜା ଥିଲେ, ତ ତାଙ୍କର ସେ ଯେଉଁ ରାଜାଙ୍କର ଯେଉଁ ରାନୀ ପାଟରାଣୀ ମାନେ ଥିଲେ, ସେମାନେ ଧାନ କୁଟୁଥିଲେ। ତ ସେଇ ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ତ ଆମେ ଆଉ କିଛି ଉପର ଭାଗକୁ ଯାଉଛୁ। ଯେହେତୁ ଆଜି ଗୋଟେ ମେଘୁଆ ପାଗ, ସେଥିପାଇଁ ଦର୍ଶକ ଆପଣମାନେ କିଛି ଭଲସେ ଦେଖିପାରିଲେ ନାହିଁ। ତ ଏଇଟା ହେଉଛି ମା ଭୈରବୀ ଶକ୍ତିପୀଠ ପୋଡ଼ାଗଡ଼ର ଦୃଶ୍ୟ। ଭାବନ୍ତୁ ନାହିଁ ଆପଣମାନେ, ଯେହେତୁ ଆମେ ଆପଣମାନଙ୍କୁ କିଛି ଦେଖେଇନୁ, କିନ୍ତୁ ଭଲ ଜିନିଷ ଯାକ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ନିଜେ ଦେଖନ୍ତୁ। ଆଉ ଆସନ୍ତା କିଛି ଦିନ ପରେ ସେ ଯେଉଁ ମନ୍ଦିର ଦିଶୁଛି ଚଟ୍ଟାନ ଉପରକୁ, ଯେଉଁ ପଥର ଉପରକୁ, ପାହାଡ଼ ଉପରକୁ, ସେଇ ଯେଉଁ ଚଟ୍ଟାନର ପଥର ଉପରକୁ ଆମେ ଯିବା ପାଇଁ ଚେଷ୍ଟା କରିବା। ସେଇଟା ହେଉଛି ବହୁତ ଦୂର, ଆଉ ସେ ଉପର ଭାଗକୁ ଯିବାର ଟିକେ କଷ୍ଟକାରକ। କିନ୍ତୁ ଆପଣମାନେ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ପୋଡ଼ାଗଡ଼ ମାଟିର। ଆଉ ଏ ପୋଡ଼ାଗଡ଼ରେ ବହୁତ କିଛି ରହସ୍ୟ ରହିଛି, ରହସ୍ୟମୟ ଅଛି। ଏଠାରେ ଯିଏ ମଧ୍ୟ ଆସୁଛନ୍ତି, ସେ ତାର କିଛି ଦୃଶ୍ୟ କରୁଛନ୍ତି, ଦର୍ଶନ କରୁଛନ୍ତି। ତ ସେଇ ଜାଗା ଆଉ ଗୋଟେ ଜାଗା ରହିଛି, ତଳ ଭାଗକୁ ଲେଖା ପଥର ଅଛି। ସେ ଯେଉଁ ଲେଖା ପଥରଟା ଆପଣମାନଙ୍କୁ ଆମେ ଜୁମ୍ କରିକି ଆମେ ଦେଖାଉଛୁ, ଏଇଟା ହେଉଛି ସେ ଲେଖା ପଥର। ଏ ଲେଖା ପଥର ସ୍ଥାନକୁ ଯିବା ପାଇଁ ହେଲେ ବହୁତ ବୁଲିକି ଯିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଆପଣମାନଙ୍କୁ ଦର୍ଶକ ଦେଖାଉଛୁ। ଏ ଦୃଶ୍ୟ ଆଗାମୀ ସଟ୍ରେ ଆମେ ଦେଖାଇବା। ତ ସେଥିପାଇଁ ଆମେ ଆଉ ଅନ୍ୟ ସ୍ଥାନ ଆମେ ଦେଖାଇବାକୁ ଚାହୁଁଛୁ ଯେ ଲେଖାପଥର ଏଇଟା ଦେଖାଇ ପାରୁଥିବେ, ଲେଖାପଥର ସ୍ଥାନଟା। ଆଉ ଗୋଟେ ଯେଉଁ ପ୍ରଥମରେ ଦେଖାଇଥିଲୁ, ସେଇଟା ହେଉଛି ଲେଖାପଥର। ତାପରେ ଏଇଟା ସେକେଣ୍ଡରେ ଲେଖାପଥର। ଆଉ ଏଠାରୁ ଆମେ ଯାଉଛୁ। ଏଇ ପାହାଡ଼ ପର୍ବତ ଜଙ୍ଗଲ ଝାଡ଼ି ଏଇଭଳି ରହୁ, ଆଉ ଆଗାମୀ ଦିନରେ ମଧ୍ୟ ଏଇଭଳି ଜଙ୍ଗଲ ପାହାଡ଼ ପର୍ବତ ଥାଉ। କେଉଁ ଯୁଗରେ ଆମେ ଆଉ ଆସି ଦେଖିପାରିବା, ତାହା ସୀମିତ ନ ରହୁ। ତ ସେଥିପାଇଁ ଆମେ ଦର୍ଶକ ବହୁତ ଧନ୍ୟ ମନେ କରି ଆଜି ଏ ପୋଡ଼ାଗଡ଼ ମାଟି, ପୋଡ଼ାଗଡ଼ ପୀଠ କିମ୍ବା ଆମେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ବହୁତ ଖୁସି ଆନନ୍ଦ ଲାଗୁଛି। କିନ୍ତୁ ଏଇ ଜିନିଷଟା ଆପଣମାନେ ଭାବନ୍ତୁ ନାହିଁ ଯେ ଆମକୁ ଆନନ୍ଦ ଲାଗିବ ସେ ଜାଗାରେ ପହଞ୍ଚିବା। କିନ୍ତୁ ଏଇ ଜାଗାଟା ହେଉଛି ଖତରନାକ ଜାଗା, ଖତରା ଜାଗା। ଆପଣମାନେ ପହଞ୍ଚି ପାରିବେ ଅବଶ୍ୟ, କିନ୍ତୁ ଏଠାରେ ମୃତ୍ୟୁ ମଧ୍ୟ ହୋଇପାରେ, ଦୁର୍ଘଟଣା ବି ହୋଇପାରେ। ତ ସେଇଭଳିଆ ଏ ଜାଗା ଗୁଡ଼ାକ ରହିଛି। ତ ବିଶେଷ କରି ଆଉ ଆମେ କିଛି କହିବାକୁ ଚାହୁଁନୁ। ତ ଏଇ ଜାଗା ଗୁଡ଼ାକ ଆପଣମାନେ ଦେଖିବେ, ତାହେଲେ କିଛି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣ କିଛି ପରମିସନ୍ ଆଣିକି ଏ ପାହାଡ଼ ପର୍ବତ ଆପଣ ବୁଲିପାରିବେ। ସେତିକି କହି ଆମେ ଏଇ ଜାଗାର ଯେଉଁ ଜିନିଷ ଦୃଶ୍ୟ ଦେଖେଇଲୁ। ଆମେ ବିରାମ ନେବାକୁ ଚାହୁଁଛୁ। ତ ସେଥିପାଇଁ ଆମେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆମେ କିଛି ଧନ୍ୟବାଦ ଦେବା, ଯେହେତୁ ଆମକୁ ଏ ଭାଇ ବହୁତ କିଛି ଦେଖାଇ ସାରିଲେ, ବହୁତ କିଛି ଜାଗାକୁ ବୁଲେଇଲେ। ଧନ୍ୟ ମନେ କରୁଛୁ। ଏ ଯେଉଁ ଭାଇ ଏ ଗାଁର, ତାଙ୍କ ନାଁ ଆମେ ଏବେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଦେଇନୁ, ତ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ କ'ଣ, ପରିଚୟ ଟିକେ ଦିଅନ୍ତୁ ଭାଇ।
ମୋର ନାଁ ହେଉଛି ଅରକ୍ଷିତ ନାୟକ।
ଆଜ୍ଞା, ଘର କେଉଁଠି?
ମୋର ଛତିଶଗଡ଼।
ଆଜ୍ଞା, ରହୁଛନ୍ତି କେଉଁଠି?
ମୁଁ ଏ ବର୍ତ୍ତମାନ ଏଠି ରହୁଛି, 2 ବର୍ଷ ହେଲାଣି ଜାଗା ଖଣ୍ଡେ କିଣି ରହୁଛି। ଆଉ ମୋ ଭାଇ ଜଣେ ଆସିଥିଲେ, ଆମର ମିଡ଼ିଆ ଭାଇ, ତାଙ୍କୁ ବୁଲାଇବାକୁ ମୁଇଁ ଚେଷ୍ଟା କଲି ଆଉ ବୁଲିଲେ। ଆଉ ଅନେକ ଜାଗା ରହିଛି, ପ୍ରାୟ ରହିଛି ଜାଗାଟା। ଆମେ ଖାଲି ଗୋଟେ ଖଣ୍ଡ ଭାଗ ବୁଲିଛୁ, ଆଉ ବହୁତ ଖଣ୍ଡ ଭାଗ ଅଛି। ଆଉ ପୁଣି ଆଧା ଅଧ୍ୟାୟରେ ଆପଣଙ୍କୁ ଦେଖିପାରିବେ। ମୋ ମିଡ଼ିଆ ଭାଇ, ଆପଣ ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ମାଧ୍ୟମ କି ନେଟ୍ ମାଧ୍ୟମ, ୟୁଟ୍ୟୁବ୍ ମାଧ୍ୟମ, ଯେଉଁଟା ହଉ, ଆପଣ ଦେଖିପାରିବେ।
ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍ତୁ, PCN blog, PCN blog YouTube channel subscribe, like, share କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓର ଦୃଶ୍ୟ ଆପଣ ଦେଖାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।